ନମସ୍କାର, ମୁଁ ଉତ୍ତମ ମହାନ୍ତ, ମୋଟିଭେସନାଲ ସ୍ପିକର, ଲାଇଫ କୋଚ୍। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଅବଚେତନ ମନ, ସବକନସିୟସ୍ ମାଇଣ୍ଡ, ତାର ପାୱାର କ'ଣ, ସିଏ କେତେ ଶକ୍ତିଶାଳୀ, ଆମ ଜୀବନର କିପରି ସିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆମ ଲକ୍ଷ୍ୟକୁ ନେଇକି ଆମେ ଯାହା ବି ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛୁ, ଆମେ ଯାହା ବି ବନିବା ପାଇଁ ଚାହୁଁଛୁ, ଆମେ ଯାହା ବି ହାସିଲ କରିବା ପାଇଁ ଚାହୁଁଛୁ, ସେଥିରେ ବହୁତ ବଡ଼ ଭୂମିକା ରହିଛି ଅବଚେତନ ମନର। ବାରମ୍ବାର ଆମେ ଭିତରେ ଭିତରେ ଯାହା ବି କହୁଛୁ, ତାହା ସବକନସିୟସ୍ ମାଇଣ୍ଡକୁ ଯାଉଛି। ମୁଁ କହିଥିଲି, ଯଦି ଆପଣଙ୍କ ପାଖରେ ପଇସା ନାହିଁ, କେବେ ବି ଭିତରେ ଭିତରେ କୁହନ୍ତୁନି, ମୁଁ ତ ଗରିବ, ମୋ ଜୀବନରେ ତ କେବେ ପଇସା ହିଁ ଆସିବନି, ମୋ ଜୀବନ ତ ଏଇଭଳି ଗରିବରେ ହିଁ ଯିବ। ଏଭଳି କେବେ ବି କୁହନ୍ତୁନି ମାଇ ଡିଅର୍ ଫ୍ରେଣ୍ଡ। କାହିଁକି ନା ଏପରି କହିବା ଦ୍ୱାରା ଆପଣଙ୍କ ସବକନସିୟସ୍ ମାଇଣ୍ଡ ଏଇଟା ମାନି ନେଉଛି ଯେ ଇଏ ଗରିବ ହିଁ ରହିବ, ୟାକୁ କେବେ ୟା ପାଖକୁ ପଇସା ଆସିବ ହିଁ ନାହିଁ। ତେବେ ସତରେ ବି କେବେ ପଇସା ଆସିବ ହିଁ ନାହିଁ। ଆପଣ ଯଦି ସତରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଯାହା ବି ହାସିଲ କରିବା ପାଇଁ ଚାହୁଁଛନ୍ତି, ଆପଣ କୁହନ୍ତୁ, ଇଏ ମୋ ଜୀବନକୁ ଆସିଯାଉଛି, ଇଏ ମୋ ଜୀବନକୁ ବର୍ତ୍ତମାନ ଆସୁଛି, ବହୁତ ଶୀଘ୍ର ଆହୁରି ଅଧିକ ଆସିବ, ଆହୁରି ଅଧିକ ଆସିବ। ମାଇ ଡିଅର୍ ଫ୍ରେଣ୍ଡ, ଆପଣ ଯେଉଁଭଳି କମାଣ୍ଡ ଦେବେ ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ, ଆପଣ ଯେଉଁଭଳି ବାର୍ତ୍ତା ପହଞ୍ଚେଇବେ ଆପଣଙ୍କ ଅବଚେତନ ମନକୁ, ତାହା ପ୍ରକୃତରେ ଧୀରେ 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 ସତ ହେଇଯାଏ। ଆପଣଙ୍କ ଅବଚେତନ ମନର ଶକ୍ତି ଗୋଟେ ଉଦାହରଣ ଦେଉଛି, ଶୁଣନ୍ତୁ। ଜୋରରେ ବର୍ଷା ଘଡ଼ଘଡ଼ି ହେଉଛି, ମା ପାଖରେ ତାର ଛୋଟ ପୁଅଟି ଅଛି। ପୁଅଟିକୁ ବହୁତ ଜୋରରେ ଜ୍ୱର ହେଉଛି। ତାକୁ ଶାନ୍ତ କରି ଶୁଆଉଥିଲା ବେଳେ ମାର ବି ଆଖିରେ ନିଦ ଆସିଯାଇଛି ଆଉ ସିଏ ବି ଶୋଇଯାଇଛି। କିନ୍ତୁ ଶୋଇବା ପୂର୍ବରୁ ସିଏ ତା ଅବଚେତନ ମନକୁ ମା କହିଛି ଯେ ଯେତେବେଳେ ବି ମୋ ପୁଅ କାନ୍ଦିବ, ଯେତେବେଳେ ବି ମୋ ପୁଅର ନିଦ ଭାଙ୍ଗିଯିବ, ସେତେବେଳେ ମୋତେ ଉଠେଇ ଦେବୁ ତୁ। ଅବଚେତନ ମନକୁ ସିଏ ଇନଷ୍ଟ୍ରକ୍ସନ ଦେଲା। ତା ଭିତରେ ମା ବି ଶୋଇଯାଇଛି ଆଉ ପୁଅ ବି ଶୋଇଯାଇଛି। ଭିତରେ ବହୁତ ଜୋରରେ ଘଡ଼ଘଡ଼ି ବର୍ଷା ହେଇଛି, ବହୁତ ବିଜୁଳି ମାରିଛି, କିନ୍ତୁ ସେତେବେଳେ ମାର ନିଦ ଭାଙ୍ଗିନି। କିନ୍ତୁ ଠିକ୍ ଯେତେବେଳେ ପୁଅର ନିଦ ଭାଙ୍ଗିଯିବ, ଯେତେବେଳେ ଠିକ୍ ପୁଅ ଟିକେ କୁଆଁ କରି କାନ୍ଦିବା ଷ୍ଟାର୍ଟ କରିଦେବ, ସେତେବେଳେ ମାର ନିଦ ଭାଙ୍ଗିଯାଏ। କାହିଁକି my dear friend? This is the power of subconscious mind. ଏଇଟା ହେଉଛି ଆମ ଅବଚେତନ ମନର ଶକ୍ତି। ଆମେ ଆମ ଅବଚେତନ ମନକୁ ଚିହ୍ନିବା ଉଚିତ। ଆମେ ଆମ ଅବଚେତନ ମନର ଶକ୍ତିକୁ ବ୍ୟବହାର କରିବା ଉଚିତ ଆଉ ଆମ ଜୀବନରେ ସଫଳତା ଆଡ଼କୁ ଯିବା ଉଚିତ। ଯଦି ଏଇ ଅବଚେତନ ମନର ଶକ୍ତିକୁ ଆମେ ବୁଝିଯିବା ଆଉ ଅବଚେତନ ମନ କାମ କେମିତି କରେ ସେସବୁ ଆମେ ବୁଝିଯିବା, ତେବେ ସଫଳତା ଆଡ଼କୁ ଅଗ୍ରସର ନିଶ୍ଚୟ ହେବା। ତେବେ ମାଇ ଡିଅର୍ ଫ୍ରେଣ୍ଡ, ଇଏ ହେଉଛି ଅବଚେତନ ମନ। ଆପଣଙ୍କୁ ପ୍ରଥମେ ଭାବିବା ପାଇଁ ପଡ଼ିବ, ଆପଣଙ୍କୁ ପ୍ରଥମେ ଇଚ୍ଛା କରିବା ପାଇଁ ପଡ଼ିବ, ଆପଣଙ୍କୁ ପ୍ରଥମେ ମନରେ ଭାବିବା ପାଇଁ ପଡ଼ିବ ଆପଣ ଜୀବନରେ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଯାହା ବି ହାସିଲ କରିବା ପାଇଁ ଚାହୁଁଛନ୍ତି। ଦୁଇ ଜଣ ଲୋକ ଥିଲେ, ଦୁଇ ଜଣଙ୍କ ପାଖରେ ହିଁ ପଇସା ନଥିଲା। ଚାଷବାସ କରନ୍ତି, ଏମିତି ନର୍ମାଲ କାମ କରନ୍ତି ଯେଉଁଥିରେ ଏତେ ପଇସା ନଥାଏ। ଜଣେ ଲୋକ ଯିଏ ଭାବି ନେଇଛି ଯେ ମୋ ଜୀବନ ହିଁ ଗରିବତା, ମୁଁ ଗରିବ ଘରେ ହିଁ ଜନ୍ମ ହେଇଛି, ମୋ ଭାଗ୍ୟ ହିଁ ଏଇଆ, ମୋ ପାଖକୁ କେବେ ପଇସା ଆସିବନି। ସିଏ ଭାବି ନେଇଛି, ତା ଅବଚେତନ ମନକୁ ସିଏ କହିସାରିଛି ଯେ ତା ପାଖରେ କେବେ ପଇସା ଆସିବନି, କାହିଁକି ସିଏ ଗରିବ ଜନ୍ମ ହେଇଛି ଆଉ ଗରିବ ହିଁ ରହିବ। କିନ୍ତୁ ସେକେଣ୍ଡ ଲୋକ ସିଏ ଭାବୁଛି, ମୁଁ ସିନା ଗରିବ ଜନ୍ମ ହେଇଛି, କିନ୍ତୁ ବହୁତ ଶୀଘ୍ର ମୁଁ ମୋର ଦକ୍ଷତା ଦ୍ୱାରା, ମୁଁ ମୋ କାମ ଦ୍ୱାରା ମୋ ଏ ଗରିବ ପଣଠୁ ମୁଁ ଉପରକୁ ଉଠିଯିବି, ମୋ ପାଖକୁ ପଇସା ଆସିଯିବ, ମୁଁ ଧନୀ ହେଇଯିବି, ମୁଁ ଯାହା ଚାହିଁବି ତାହା କିଣିପାରିବି। ସେ ତା ଅବଚେତନ ମନକୁ ଏଇଆ ଇନପୁଟ୍ ଦେଉଛି, ଏଇଆ ଇନଷ୍ଟ୍ରକ୍ସନ୍ ଦେଉଛି, ଏଇଆ ଇନଫର୍ମେସନ୍ ଦେଉଛି। ତେବେ ମାଇ ଡିଅର୍ ଫ୍ରେଣ୍ଡ, କୁହନ୍ତୁ, ଏଠି କୌଣସି ବି ଚାନ୍ସ ନାହିଁ ପ୍ରଥମ ଲୋକ ଧନୀ ହେବ, କାହିଁକିନା ସିଏ ଭାବି ହିଁ ସାରିଛି, ତା ଅବଚେତନ ମନକୁ ସିଏ ସବକନସିୟସ୍ ମାଇଣ୍ଡକୁ କହିସାରିଛି ସିଏ ଗରିବ ଥିଲା ଆଉ ଗରିବ ହିଁ ରହିବ। There is zero possibility, 0% chances ଅଛି ସିଏ କେବେ ଧନୀ ହେବ, ତା ପାଖକୁ କେବେ ପଇସା ଆସିବ। କିନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ଯିଏ ସେକେଣ୍ଡ ଲୋକ, ଯିଏ ଭାବୁଛି ନାଇଁ ସିଏ ହେଇପାରିବ, ଯିଏ ଭାବୁଛି ସିଏ ନିଜ କାମ ଦ୍ୱାରା, ନିଜ ଦକ୍ଷତା ଦ୍ୱାରା ଉପରକୁ ଉଠିପାରିବ, ସେଠି କେତେ ଚାନ୍ସେସ୍ ଅଛି? ନିଶ୍ଚୟ ସେଠି ବହୁତ ଚାନ୍ସେସ୍ ଅଛି ସିଏ କେବେ କରିପାରିବ, କାହିଁକିନା ସିଏ ଭାବିଛି, ସିଏ ତା ମନରେ ଭାବିଛି ଆଉ ମନର ଶକ୍ତି ବହୁତ ଅଧିକ, ବହୁତ ଅଧିକ। ମୁଁ ସେଇଆ ହିଁ ସେତେବେଳୁ କହିବା ପାଇଁ ଚାହୁଁଛି ବନ୍ଧୁଗଣ, ମୁଁ ସେଇଆ ହିଁ ସେତେବେଳୁ କହିବା ପାଇଁ ଚାହୁଁଛି, ମନର ଶକ୍ତି ବହୁତ ଅଧିକ, ବହୁତ ଅଧିକ। ଆପଣ ଭାବନ୍ତୁ ତ ଥରେ, ଆପଣ ମାଇ ଡିଅର୍ ଫ୍ରେଣ୍ଡ, ହ୍ୟାଲୋ, ଆପଣ ଭାବନ୍ତୁ ତ ଥରେ, ଆପଣ ଯାହା ଚାହିଁବେ ତାହା ଆଟ୍ରାକ୍ଟ କରିପାରିବେ। ଆପଣ ଯାହା ଚାହିଁବେ ଆପଣ ତାହା ନିଜ ଜୀବନ ପ୍ରତି ଆଣିପାରିବେ, ଜୀବନ ପାଖକୁ ଆଣିପାରିବେ। ଆପଣଙ୍କ ଜୀବନ, ଆପଣଙ୍କ ମସ୍ତିଷ୍କ, ଆପଣଙ୍କ ମନ ଏକ ଚୁମ୍ବକ ସଦୃଶ ଚୁମ୍ବକ। ଆପଣ ଯାହାକୁ ଆଟ୍ରାକ୍ଟ କରିବା ପାଇଁ ଚାହିଁବେ ତାହା ଆଟ୍ରାକ୍ଟ କରିପାରିବେ। ବାସ୍।
ଆପଣଙ୍କ ସବକନସିୟସ୍ ମାଇଣ୍ଡ, ଆପଣଙ୍କ ଅବଚେତନ ମନକୁ ସେଇଭଳି ଶକ୍ତିଶାଳୀ କରିବା ଦରକାର, ସେଇଭଳି ଫିଲ୍ ସହକାରେ ଭାବିବା ଦରକାର। ପ୍ରତିଦିନ ଶୋଇବା ପୂର୍ବରୁ ସେଇ କଥା ଚିନ୍ତା କରିବା ଦରକାର। ପ୍ରତିଦିନ ଶୋଇ ଉଠିବା ପରେ ସେ ସବୁ ଚିନ୍ତା କରିବା ଦରକାର। କେମିତି ଆପଣ ନିଜ ଜୀବନକୁ ସେ ସବୁ ଜିନିଷ ଆଣିପାରିବେ, ତା ବିଷୟରେ ଭାବିବା ଦରକାର। ନିଜ କାମକୁ ସଠିକ୍ ଭାବରେ କରିବା ଦରକାର। ତେବେ କୌଣସି ଜିନିଷ ଏମିତି ନାହିଁ ଯାହା ଆପଣ ଚାହୁଁଛନ୍ତି କିନ୍ତୁ ହେଇପାରିବ ନାହିଁ। ହ୍ୟାଲୋ, ଆପଣ ଯାହା ଚାହୁଁଛନ୍ତି, କୌଣସି ଏମିତି ଜିନିଷ ନାହିଁ ନିଜ ଜୀବନ ପାଖକୁ ଆପଣ ଆଣିପାରିବେ ନାହିଁ, ଏପରି କୌଣସି ଜିନିଷ ନାହିଁ। ତେବେ ମାଇ ଡିଅର୍ ଫ୍ରେଣ୍ଡ, ଆଜିଠୁ ଆପଣ ଚେଷ୍ଟା କରନ୍ତୁ ନିଜ ଅବଚେତନ ମନକୁ, ନିଜ ସବକନସିୟସ୍ ମାଇଣ୍ଡକୁ ପୁରା ଇନପୁଟ୍ ଭଲ ଦେବେ, ବହୁତ ଜବରଦସ୍ତ ଇନପୁଟ୍ ଦେବେ। କାହିଁକିନା ଇନପୁଟ୍ ଯେମିତି ଦେବେ, ପ୍ରୋସେସିଂ ସେଇଆ ହେବ, ଆଉଟପୁଟ୍ ରେଜଲ୍ଟ ସେଇଆ ଦେବ। ଆପଣ ଇନପୁଟ୍ ଭଲ ଦେବେ, ପ୍ରୋସେସ୍ ଭଲ ହେବ, ରେଜଲ୍ଟ ବି ବହୁତ ଜବରଦସ୍ତ ହେବ। ଆପଣ ଇନପୁଟ୍ ଖରାପ ଦେବେ, ପ୍ରୋସେସ୍ ବି ସେଇଆ ହେବ, ରେଜଲ୍ଟ ବି ଖରାପ ହେବ। ତେବେ ଆଜିଠୁ ଇନପୁଟ୍ ଭଲ ଦେବା ଷ୍ଟାର୍ଟ କରନ୍ତୁ। ଆଜିଠୁ ନିଜ ବିଷୟରେ ଭଲ ଭାବିବା ଷ୍ଟାର୍ଟ କରନ୍ତୁ। ଆଜିଠୁ ନିଜକୁ କେବେ ବି ଛୋଟ ଭାବନ୍ତୁନି। ଆଜିଠୁ ନିଜକୁ ବହୁତ ସର୍ବସ୍ୱ ସବୁକିଛି ହାସିଲ କରିପାରିବେ ସେଇଆ ଭାବନ୍ତୁ, ତା ପ୍ରତି ମେହନତ କରିବେ, ଶପଥ ନିଅନ୍ତୁ ଆଉ ନିଜ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ମାଇ ଡିଅର୍ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କ ମନ ଭିତରେ ଯେଉଁ ବିଚାର ଥିଲା, ସେ ବିଚାରରୁ ନିଶ୍ଚୟ ନା କିଛି ନା କିଛି ପରିବର୍ତ୍ତନ ଆସିଥିବ। ଆପଣଙ୍କୁ ଏତିକି କନଫିଡେନ୍ସ ମିଳିଥିବ ଯେ ଆପଣ ପାରିବେ, ଆପଣ ନିଜ ଜୀବନରେ ଯାହା ବି କରିବା ପାଇଁ ଚାହୁଁଛନ୍ତି ତାହା କରିପାରିବେ। ମୁଁ ଉତ୍ତମ ମହାନ୍ତ, ମୋଟିଭେସନାଲ ସ୍ପିକର, ଲାଇଫ କୋଚ୍। ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ମୁଁ ଏଠି ପ୍ରସ୍ତୁତ କରିବି। ଆପଣଙ୍କ ଜୀବନରେ ଆପଣ କିପରି ସଫଳତା ହାସିଲ କରିବେ, ତାହାର ସମସ୍ତ ରହସ୍ୟ ଆପଣ ଏଠି ଜାଣିବା ପାଇଁ ପାଇବେ। ପ୍ରକୃତରେ ତ ରହସ୍ୟ କିଛି ନାହିଁ, ନିଜକୁ ହିଁ କାମ କରିବା ପାଇଁ ପଡ଼ିବ, ନିଜକୁ ହିଁ ନିଜେ ହିଁ ଟ୍ରେଣ୍ଡ କରିବା ପାଇଁ ପଡ଼ିବ, ନିଜକୁ ହିଁ ସବୁକିଛି କରିବା ପାଇଁ ପଡ଼ିବ। କିନ୍ତୁ ଲୋକ କ'ଣ ଭାବନ୍ତି ଯେ ଆଉ କିଏ ଆସି କରିଦେବ। My dear friend, hello, this is not possible. ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ। ଆଉ କେହି କ'ଣ ପାଇଁ ଆସି କରିବ? ଆଜିକାଲି ଲୋକ ଗୋଟେ ତାବିଜ ଦେଇ ଦେଉଛନ୍ତି, ତାବିଜ ବାଲା ଉପରେ ବିଶ୍ୱାସ କରୁଛନ୍ତି। ଗୋଟେ ମାଳି ଦେଇ ଦେଉଛନ୍ତି, 1000 ଟଙ୍କା ଦିଅନ୍ତୁ, ଏ ମାଳି ଆପଣଙ୍କୁ ଆପଣଙ୍କ ଜୀବନରେ ଧନରତ୍ନ ଆଣିଦେବ। ହ୍ୟାଲୋ, ସେମାନେ କେବେ ନିଜ ଉପରେ ବିଶ୍ୱାସ କରୁନାହାନ୍ତି, ସେମାନେ ଆଉ କାହା ଉପରେ ବିଶ୍ୱାସ କରୁଛନ୍ତି, ସେ ମାଳି ଉପରେ ବିଶ୍ୱାସ କରୁଛନ୍ତି। ସେମାନେ ଜୀବନରେ କେବେ ବି ଆଗକୁ ଯାଇପାରନ୍ତିନି। ମାଇ ଡିଅର୍ ଫ୍ରେଣ୍ଡ, ନିଜ ଉପରେ ବିଶ୍ୱାସ କରନ୍ତୁ, ନିଜ ମନ ଉପରେ ବିଶ୍ୱାସ କରନ୍ତୁ, ନିଜ ଭାବନା ଉପରେ ବିଶ୍ୱାସ କରନ୍ତୁ, ନିଜ ସବକନସିୟସ୍ ମାଇଣ୍ଡ, ଅବଚେତନ ମନ ଉପରେ ବିଶ୍ୱାସ କରନ୍ତୁ। ଆପଣ ଯାହା ଚାହିଁବେ ତାହା ହେଇପାରିବେ, କେବଳ ଯଦି ନିଜ ଉପରେ ବିଶ୍ୱାସ କରିବେ। ତେବେ ଆଜି ପାଇଁ ଏତିକି। ମାଇ ଡିଅର୍ ଫ୍ରେଣ୍ଡ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏଠି ଭରି ଭରିକି ଜୀବନର ଜ୍ଞାନ, ମୋଟିଭେସନାଲ ଭିଡ଼ିଓ ଆପଣ ଜାଣିବାକୁ ପାଇବେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।